ठीक है। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 8:30, 8ଟା ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, 8:30 ହେଇଗଲାଣି। ତ ମୁଁ ଏବେ ବାସନ ଦୁଇଟା ଧୋଇକି ଆଇଲି ଆଉ ଘର ଝାଡ଼ୁ ପୋଛା କିଛି କରିନି। କାଲି ଆମେ ଯାଇଥିଲୁ ମାର୍କେଟ, ତ ଆପଣମାନେ ସେଇଟା ସେୟାର କରିସାରିଛି, ଦେଖିଥିବେ। ମାନେ ଯେହେତୁ ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ ମଲ୍ରେ କିଛି ପ୍ରୋଗ୍ରାମ୍ ସ୍କୁଲ ତରଫରୁ ଛୋଟ ଛୁଆମାନେ କରୁଥିଲେ ଆଉ ବହୁତ ଲେଟ୍ ପର୍ଯ୍ୟନ୍ତ ସେ ପ୍ରୋଗ୍ରାମ୍ ଚାଲିଥିଲା। ମୁଁ ଖାଲି ଟିକେ ସୁଟ୍ କରିଛି। ଆଉ ମଲ୍ଟା ପୁରା କାଲି ପୁରା ଭିଡ଼ ଥିଲା, ପୁରା ଭିଡ଼ ଥିଲା ମଲ୍ କାଲି। ଯେହେତୁ ସଣ୍ଡେ ବି ଥିଲା, ପାର୍କିଂ ପାଇଁ ବି ଜାଗା ରୁହେନି ଯେତେବେଳେ ସଣ୍ଡେ ଫଣ୍ଡେ ରୁହେ। ତ ସରି, ଥକି ଯାଉଛି। ତ ପାର୍କିଂ ପାଇଁ ବି ଜାଗା ଥିଲା। କାଲି ଆମେ ଯେତେବେଳେ ଗଲୁ, ଭଲ ଦେଖ, କାଲି ବାହାରେ ଏତେ ଥଣ୍ଡା ବି ଥିଲାନି। ଏତେ ଥଣ୍ଡା ଏ ସାଙ୍ଗେ ଲାଗୁନି ମୋତେ, କାରଣ ଥଣ୍ଡା ମୋତେ ଲାଗୁଛି ଟେମ୍ପରେଚର୍ କମ୍ ରହୁଛି, କମ୍ ରହିଛି, ମୋତେ ଥଣ୍ଡା ଟିକେ କମ୍ ଅଛି। ତ ଫିର୍ ବି ମୋ ଦେହ ତ ଖରାପ ହେଉଛି ହେଉଛି। କାଲି ମୁଁ ଭାବିଲି ମୁଣ୍ଡ ବିନ୍ଧିବନି, କିନ୍ତୁ ବିନ୍ଧିଲା ହିଁ ବିନ୍ଧିଲା। ବେଶୀ ଜୋର ବିନ୍ଧୁନି, ହାଲକା ହାଲକା ବିନ୍ଧୁଛି। ଆଉ ମେଡ଼ିସିନ ନ ଖାଇଲେ ପୁରା ହାଇ ହେଇଯାଉଛି। ତ ମୁଁ କଣ୍ଟିନ୍ୟୁସଲି 4-5 ଦିନ ଖାଲି ମୁଣ୍ଡ ବିନ୍ଧା ମେଡ଼ିସିନ ଖାଉଛି, ଯେଉଁଟାକି ମୋ ପାଇଁ ଭଲ ନୁହେଁ। ମୁଁ ଜାଣିଛି ଫ୍ୟୁଚର୍ରେ ଏଇଥିପାଇଁ ମୋତେ ବହୁତ ହଇରାଣ ହେବାକୁ ପଡ଼େ, ସେଟା ବି ମୁଁ ଜାଣିଛି, କିନ୍ତୁ କ'ଣ କରାଯାଇପାରିବ? ତ ଗୋଟେ ହିଁ ସଲ୍ୟୁସନ୍, ସେ ମେଡ଼ିସିନ ଖାଇକି ରହିବାର ଅଛି, ଆଉ କିଛି ନାହିଁ ଉପାୟ। ଏଇଟା ମୋର ହେଉଥିଲା ପ୍ଲସ୍ ବନ୍ଦ ହେଇଯାଇଥିଲା। କେମିତି କ'ଣ ବନ୍ଦ ହେଇଥିଲା ମୁଁ ତ ଜାଣିନି, କିନ୍ତୁ ବନ୍ଦ ହେଇଯାଇଥିଲା ମୁଣ୍ଡ ବିନ୍ଧାଟା। ତ ପୁଣି ଷ୍ଟାର୍ଟ ହେଇଗଲା। ତ କାହିଁକି ହେଲା, କ'ଣ ପାଇଁ ହେଲା, ମୁଁ ବି ଜାଣିପାରୁନି। ତ ଚାଲ, ତ ସେଗୁଡ଼ା କଥା ଆଉ କହିବାନି, ସକାଳୁ ସକାଳୁ ବୋରିଂ ଟପିକ୍। ତ ମୁଁ କାଲି ଯାଇଥିଲି, କ'ଣ ଆଣିଲି ମୁଁ ଦେଖେଇବି। ଆମେ ଯେତେବେଳେ ଯାଉନା, ମତଲବ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଚୁଜ୍ କରେ ଫଟାଫଟ ଅଧଘଣ୍ଟା ଭିତରେ ହେଲା, ଅଧଘଣ୍ଟା ଭିତରେ ମୁଁ ଚୁଜ୍ କରି ମୋ ଜିନିଷ ଆଣିବି। ଆଉ ବେଶୀ ଲେଟ୍ କଲେ ହଜବେଣ୍ଡ ପୁରା ରାଗିକି ଫମ୍ପା ହେଲା। ଆଉ ମୁଁ ବି ବେଶୀ, ମୁଁ ମତଲବ କହିବାର ମାନେ ଯେ ମୋ ଜିନିଷ ବି ମୁଁ ଚଏସ୍ କରିଦେବି କି ଏଇଟା, କିନ୍ତୁ ସାଇଜ୍, କଲର୍ ମୋ ହଜବେଣ୍ଡ ସବୁ ଦେଖିକି ଆଣନ୍ତି। ଆଉ ଏଠି ଦେଖନ୍ତୁ କେମିତି ସେ ପକେଇ ଯାଇଛନ୍ତି ନା ହେଲା, ମାନେ ଏବେ ସେ ଜଷ୍ଟ ଟଏଲେଟ୍ରୁ ବାହାରିକି ରେଡ଼ି ହେଇଗଲେ, ପୁରା ଫିଙ୍ଗା ଫିଙ୍ଗି କରିକି ଯାଇଛନ୍ତି ହେଲା। ଛୁଆ ତ ରେଡ଼ି ହେଇଥିଲା। ଆଉ ମୁଁ ଆଣିଥିଲି, ମୁଁ ମୋ ପାଇଁ କିଛି ଆଣିନି। ମୋ ପାଇଁ ମୁଁ ସେଦିନ ଦେଖିଲି ଗୋଟେ ପ୍ୟାଣ୍ଟ, ତ ମୋତେ ସେଇଟା ଭଲ ଲାଗିଥିଲା, ତ ମୁଁ ସେଇଟା ଆଣିଲି। ଆଉ ହଜବେଣ୍ଡ ତାଙ୍କର ଆଣିଛନ୍ତି ଆଉ ଛୁଆ ପାଇଁ ଆସିଛି। ସେଦିନ ଆମେ ଯାଇଥିଲୁ, କୁହନ୍ତି ନା, ଥରେ ଗଲେ ଏତେ ଜିନିଷ କିଣି ହୁଏନି, ସେକେଣ୍ଡ ଥର ଗଲେ ସେଇ ଜିନିଷ କିଣି ହୁଏ, ସେଇଭଳିଆ କଥା। ମୋର କିଣିବା ପାଇଁ ମାନେ ଦରକାରିଆ ଜିନିଷ, ଯେମିତି ୟୁଜ୍ ଜିନିଷ କିଣିବା ପାଇଁ ଟାଇମ୍ ଥିଲାନି। ତ କାଲି ଟିକେ ଆମେ 5ଟା ବେଳୁ, କାଲି 6ଟା ବେଳୁ ବାହାରିଥିଲୁ ବୋଧେ, 6ଟାରୁ ବାହାରିଲୁ, ଘରକୁ ଆସିଲୁ 8ଟା, 8:30। ଆଉ 8:30 ଆସି ଘରେ ପହଞ୍ଚିଲା, ଦେଖିଲୁ ପାଣି ନାହିଁ। ଆଉ ପାଣି ତ ଭରିକି ରଖି ୟୁଜ୍ ହେଇଥିଲା, ଆଉ ବାସନ ଫାସନ ସବୁ ଧୁଆ ବି ହେଇଥିଲା। କାଲି ବେଶୀ କିଛି ଆଇଟମ୍ ବି ଥିଲାନି, ମାନେ ବନେଇବାର କିଛି ଥିଲାନି, କାରଣ ଆମେ ସେଠି ତ କିଛି ଖାଇକି ହାଲକା ଫୁଲକା ଆଇଲୁ। ଆଉ ଆସିକି ତାପରେ ହଜବେଣ୍ଡ ବି ଚିଲି ଚିକେନ୍ ବଗେରା ସବୁ ନେଇ ଆସିଥିଲେ, ମୁଁ ଖାଲି ରୁଟି କରିଦେଲି। ଆଉ ତରକାରୀ ବି ବହୁତ ଥିଲା, କାରଣ ଭାବି ମାନେ ଦେଇଥିଲେ, ଆଉ ମୋର ବି କରିଥିଲି, ସେଗୁଡ଼ା ବି ଫାଲତୁଟା ଫିଙ୍ଗା ବି ଗଲା। କ'ଣ କରିବ, ପେଟ ଗୋଟିଏ, ଏତେ ଗୁଡ଼ା ଖାଇ ହେଉନି। ତ ଚିକେନ୍ ଫିକେନ୍, ଚିଲି ଚିକେନ୍ ନେଇ ଆସିଲେ, ତ ଖାଇବା ଆରାମସେ ହେଇଯାଇଥିଲା। ବାସନ ବେଶୀ ଥିଲାନି, ଯାହା ଥିଲା ମୁଁ ଡ୍ରମ୍ ପାଣିରେ ହିଁ ଧୋଇ ଦେଇଥିଲି। ତ ଏବେ ବି ସେମିତି ଛୁଆ ଗଲା, ଛୁଆ ପାଇଁ ଟିକେ ଉପମା କଲି ଆଉ ତାକୁ ଟିଫିନ୍ ବି ଦେଲି, ସେଇଟା ଖାଇତେ ବି ଦେଇଛି। ଆଉ ପ୍ଲସ୍ ଏଙ୍କ ପାଇଁ କାଢ଼ା ବନେଇଥିଲି, ଆଉ ସେ ବାସନ ଟିକେ ଧୋଇ ଦେଇକି ଆସିଛି। ଆଉ ଏବେ ମୁଁ ମେସିନ୍ ଚାଲୁ କରିଦେଇଛି, ମେସିନ୍ ଚାଲୁ ହେଇଯାଇଛି, ଲଗଭଗ ହେବା ଉପରେ ହେଲାଣି, ହେବ କି ନ ହେବ କହିବା, କାରଣ କପଡ଼ା ଗୁଡ଼ା ବହୁତ ଅଛି, ତ କମ୍ରେ ଦେଲେ ବି ସେ ଟାଇମ୍ ନେଉଛି। ତ ପାଣି ବି ବସେଇ ଦେଇଛି ମୁଁ, ଗରମ ପାଣି ଲଗଭଗ ହେଇଗଲାଣି ମୋର। ତ ମୁଁ ଏବେ ଝାଡ଼ୁ ପୋଛା ବୁଲେଇବି ଆଉ ଯିବି ଗାଧେଇ। ଗାଧେଇ ଆସିଲେ ତାପରେ ଯାହା ହେବ ଆପଣ ସେ ସେୟାର କରିବି ହେଲା। ତ ମୁଁ ଭାବୁଥିଲି ଆଜି ବଢ଼ି କରିବି, କିନ୍ତୁ କରିପାରିଲିନି। ଦେଖିବା ଏବେ କ'ଣ କରିବି, ତା ଯୁଗ କେବେ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିଦେଉଛି। ଆଉ ଏଇଟା ମୋବାଇଲ ରଖିବା ପାଇଁ ମୋତେ ପ୍ରୋବ୍ଲେମ୍ ହିଁ ହେବ, ଦେଖିବା ରଖିସାରେ। ହଁ, ତ ଚାଲନ୍ତୁ, ଫାଇନାଲ୍ ମୋବାଇଲ ରଖିଦେଲି। ଆଉ କ'ଣ ଆଣିଥିଲି ମୁଁ ସେୟାର କରିଦେବି। କିଛି ତ ମୁଁ ଆଣେନି, ଏଇଟା ମୋ ଛୁଆ ପାଇଁ ଆଣିଛୁ। ତାର ଜ୍ୟାକେଟ୍ ଗୋଟେ ଛୋଟ ହେଇଗଲାଣି, ପ୍ଲସ୍ ପୁରା ପୁରୁଣା ବି ହେଇଗଲାଣି। ଆଉ ଗୋଟେ ଜ୍ୟାକେଟ୍ ଅଛି, ସେଇଟା ନୂଆ ଅଛି ବାହାର ପାଇଁ। ଆଉ ଗୋଟେ ବି ଜ୍ୟାକେଟ୍ ଅଛି, ସେଇଟା ଘରେ ୟୁଜ୍ କରୁଛି।
କିନ୍ତୁ ମୁଁ ଭାବିଲି ଆଉ ଗୋଟେ ଭଲ ଜ୍ୟାକେଟ୍ ରହିବା ଦରକାର, ଯେମିତି ଯେତେବେଳେ ଥଣ୍ଡା ଟାଇମ୍ ଧୁଆ ଧୁଇ ହେଇଯାଉଛି କେତେବେଳେ ନା। କାଲି ଗୋଟେ ଭଲ ଜ୍ୟାକେଟ୍ ପଡ଼ିଗଲା, ତ କାଲି ପୁରୁଣା ଜ୍ୟାକେଟ୍ଟା ପିନ୍ଧି, କିନ୍ତୁ ପୁରୁଣାର ନୂଆ ଅଛି କିନ୍ତୁ ଛୋଟ ହେଇଯାଇଛି ସେଇ ଜିନିଷଟା। ତ ସେଇପାଇଁ ମୁଁ ଭାବୁଥିଲି ଏଥର କିଣିବା ନାହିଁ, କାରଣ ଜ୍ୟାକେଟ୍ ଗୁଡ଼ା ଅଛି, ଆଡ଼ଜଷ୍ଟ ହେଇଯିବ, କିନ୍ତୁ ହେଇ ହେଲାନି। ତ ଏଇଟା ତା ଜ୍ୟାକେଟ୍, ଏଇଟା ଦେଖନ୍ତୁ ହେଲା। ଏମିତି ହେଲା ଜ୍ୟାକେଟ୍। ବହୁତ ମୋଟା ଜ୍ୟାକେଟ୍, ଏତେ ପ୍ରଥମ ଥର ପାଇଁ ବହୁତ ମୋଟା ଜ୍ୟାକେଟ୍ କିଣା ହେଇଛି। ଆଉ ୟାର ପ୍ରାଇସ୍ କେତେ କ'ଣ ମୁଁ ବି ଦେଖିନଥିଲି। ୱାଓ, ବହୁତ କମ୍ ପ୍ରାଇସ୍। ମୁଁ କିନ୍ତୁ ମୋ ହଜବେଣ୍ଡ ବୋଲତି କହିଥିଲି ଯେ କମ୍ପାନୀ ଦେଖି କିଛି ଆମେ ନେବାନି, କାରଣ ଛୁଆ ବଡ଼ ହଉ ଯେହେତୁ ଜ୍ୟାକେଟ୍ ଗୁଡ଼ା ବି ଇଏ ହେଇଯିବ, ମାନେ ଛୋଟ ହେଇଯାଉଛି, ଇଏ ହେଉଛି, ଏତେ କମ୍ପାନୀ ଦେଖିକି ନେବା ତ ଆର ବର୍ଷ ପିନ୍ଧି ବି ପାରୁନି। ତ ଦେଖିବେ ବିନା କମ୍ପାନୀରେ, ଏଇଟା ବି କମ୍ପାନୀ ଫ୍ଲିକ୍ କମ୍ପାନୀ ଲେଖା ହେଇଛି, ଫିର୍ ବି ଠିକ୍ ଅଛି। 699, ମାନେ 700 ଟଙ୍କାର ବଢ଼ିଆ ଜ୍ୟାକେଟ୍। ମୁଁ ମୋ ମନ ପସନ୍ଦ ପାଇଯାଇଛି, ମାନେ ମୁଁ ବି ଏଇଭଳିଆ ଜିନିଷ କିଣିବା ପାଇଁ ଚାହୁଁଛି। ହେଲା, 700 ଟଙ୍କାର ବହୁତ ଭଲ, 699 ଲେଖା ହେଇଛି, 700 ଟଙ୍କା ମୋତେ ପସନ୍ଦ ଆସିଲା। ହେଲା, ଏଇ ଜ୍ୟାକେଟ୍ ମୋତେ ବହୁତ ପସନ୍ଦ ଆସିଲା। ତ ଛୁଆ ବି କାଲି ପିନ୍ଧି, ତାକୁ ଟିକେ ବଡ଼ ଦେଖି ଆଣିବ, ଛୋଟ ଛୁଆ ମାନେ ଟିକେ ବଡ଼ ଦେଖିକି କିଣିଲେ ତାଙ୍କୁ ଆର ବର୍ଷକୁ ଯେମିତି ଏ ଜିନିଷ ବି ଆଉ ଥରେ ପିନ୍ଧି ପାରିବେ। ଅବଶ୍ୟ ସେତିକି ବଡ଼ ହେବନି, ମାନେ ମାପରେ ଆସିଯିବ ଆର ବର୍ଷକୁ। ତ କାଲି ଆସି ମୋ ଛୁଆକୁ ଟ୍ରାଏ ବି କରିଛି। ଆଚ୍ଛା, ବାପରେ, ତାକୁ ଟିକେ ଭଲସେ ରଖି ନ ପୁରେଇଲେ ତ ଇଏଟା ବି ହେଇଯିବ। ହେଲା। ତ ମୋ ଛୁଆ ସବୁବେଳେ କହୁଛି, ମାମା ବାପା ନୂଆ ନୂଆ ପିନ୍ଧୁଛନ୍ତି। ନୂଆ ନୂଆ ନୁହେଁ, କାଲି ଇଏ ବି ଗୋଟେ ସ୍ୱେଟର ପିନ୍ଧିଲେ, ସେ ଭାବୁଛି ନୂଆ। ମୁଁ କହିଲି, ବାବା, ନୂଆ ନୁହେଁ, ଏଟା ପୁରୁଣା ଜିନିଷ, ଯେଉଁଟାକି ତୋତେ ଛୋଟ ହେଇଯାଉଛି, ଆମେ ରଖୁନାହୁଁ, ଆମର ସେଇଟା ଛୋଟ ହେବନି। ତ ଏଟା ଆସିଗଲା। ତ ମୋ ହଜବେଣ୍ଡ କାଲି ପ୍ରଥମ ଥର ପାଇଁ ବିନା କମ୍ପାନୀର ପ୍ୟାଣ୍ଟ ନେଇକି ଆସିଛନ୍ତି। ଏଇଥିପାଇଁ ଆଣିଛନ୍ତି, ପ୍ଲାଣ୍ଟ ଗଲାବେଳକୁ ପ୍ୟାଣ୍ଟ ତାଙ୍କୁ ମାନେ କମ୍ପାନୀ ଦେଉଛି, ଫିର୍ ବି ତାଙ୍କୁ ଆହୁରି ସର୍ଟ ହେଉଛି, ତ ସେଇପାଇଁ ସେ ପ୍ୟାଣ୍ଟ ନେଇକି ଆସିଛନ୍ତି। ମୁଁ ବି ଦେଖିନି କେମିତି କ'ଣ ପ୍ୟାଣ୍ଟ ଆଣିଛନ୍ତି। ତ ଏଇଟା ହେଲା ମୋ ପ୍ୟାଣ୍ଟ, ଯେଉଁଟାକି ଏଇଠି ଦେଖନ୍ତୁ ଆଗର ଡିଜାଇନ୍, ସରି, ଏଇଟା ହେଲା ପଛ। ଏଇଟା ହେଲା ଜିନ୍ସଟା, ମାନେ ବେଶୀ ମୋଟା ପତଲା ଟାଇପ୍ର। ଆଉ ଏଟାର ଆଗର ଡିଜାଇନ୍ ଦେଖିପାରୁଥିବେ। ହେଲା, ଆଗର ଡିଜାଇନ୍ କିଛି ନାହିଁ, ଏଇଠି ଯାହା ପକେଟ୍ ଅଛି ଦୁଇଟା, ଏପଟେ ଆଉ ଏପଟେ। ମୋତେ ଏଇ ପ୍ୟାଣ୍ଟ ବହୁତ ପସନ୍ଦ ଆସିଲା, ମାନେ ଡେଲି ୟୁଜ୍ ପାଇଁ ଭଲ, ବାହାର ପାଇଁ ଭଲ। ଆଉ ଲାଷ୍ଟ ତ ଦେଖନ୍ତୁ, ଏଇଟା ପାଦ ପାଖରେ ଏଇଟା ଫୁଲକିକି ଅଛି। ମୋତେ ଏଇ ପ୍ୟାଣ୍ଟ ବହୁତ ପସନ୍ଦ ଆସେ। ଏଇଟା ଗୋଟେ ହେଲା, ଆଉ ହେଲା ଏଟା। ଏଇଟା କେତେ ନେଇଛି? ଏଟା ବି ସେ 600 ଭିତରେ ଥିବ। ନା ନା, ସେଠି 600 ନାହିଁ। ଏଇଟା ହେଲା ଆମେ ସିଟି ଷ୍ଟାଇଲରୁ ଆଣିଛୁ ନା, ସିଟି ଷ୍ଟାଇଲ୍ ନା, ନେକ୍ସଟ କ୍ୱାଲିଟି 3 ମନ୍ଥ ସିଟି ଷ୍ଟାଇଲ୍ ଇଏ 399। ମାନେ ସେଠି ବହୁତ ଜିନିଷ, ମାନେ ମୁଁ ଦେଖିବାରେ ଶସ୍ତା ହିଁ ଶସ୍ତା। 399 ବହୁତ ଶସ୍ତା ମୋ ହିସାବରେ। ତ ମୋତେ କପଡ଼ା ବି ପସନ୍ଦ ଆସୁଛି, ଡିଜାଇନ୍ ବି ପସନ୍ଦ ଆସୁଛି, ପ୍ଲସ୍ ମୋ ରେଞ୍ଜ ବି ଅଛି, ମୁଁ ଯାହା ଭାବୁଛି। ଆଉ ମୋତେ ଠିକ୍ ଅଛି, କମ୍ପାନୀ ବି ଭଲ, ଖରାପ କହୁନି। ଆଉ କମ୍ପାନୀ ମାନେ ରେଟ୍ ହିଁ ହେବ ସେ କଥା ନୁହେଁ, କିନ୍ତୁ ମୋ ହିସାବରେ ଏଇ ରେଞ୍ଜରେ ପିନ୍ଧ, ଛିଡ଼ାଅ, ଫିଙ୍ଗ। ଆଉ ଏଇ ରେଞ୍ଜରେ ଜଣା ଅଛି ନା, ଏଇ ରେଞ୍ଜରେ ଆପଣମାନେ କିଣିବେ, ଗୋଟେ ଗୋଟେ ଜିନିଷ ଏତେ ଲାଷ୍ଟିଂ କରୁଛି, ଏତେ ଲାଷ୍ଟିଂ କରୁଛି, ଆପଣ 200 ଟଙ୍କା ଜିନିଷ ବି ବହୁତ ଲାଷ୍ଟିଂ। ଆଉ କାଲି 200 ଟଙ୍କା ଡ୍ରେସ୍ ବି ଥିଲା, ମୋଟା ମୋଟା ପୁରା, ମୋତେ ଦେଖିକି ମୁଁ ପୁରା ହେରାନ ହେଇଗଲି। କିନ୍ତୁ ମୁଁ ଆଣିଲିନି ସେଇଟା, ସାୟଦ ମୁଁ ମେସିନ୍ରେ ପକେଇଲେ ସେଇଟା ଯେଉଁ ଉଲନ୍ ଟାଇପ୍ର ଉଠିବ, ସେ ପାଇଁ ଆଣିଲିନି, କାରଣ ଶୀତ ଦିନ ପାଇଁ। ତ ଚାଲନ୍ତୁ, ଏଇଟା ମୋର ହେଇଗଲା। ମୋତେ ଏଇଭଳିଆ ପ୍ୟାଣ୍ଟ ବହୁତ ପସନ୍ଦ। ମୁଁ ଭାବିଲି ଦୁଇ ତିନିଟା ନେଇ ଆସିବି, କିନ୍ତୁ କିଣେଇ ଦେଲେନି ହଜବେଣ୍ଡ। କ'ଣ କରିବି, ମୋ ପାଖରେ ପଇସା ଥିଲେ ନା, ମୁଁ ତ ସବୁ ନେଇ ଆସନ୍ତି, ଦୋକାନ ଉଠେଇ ଆଣନ୍ତି। ଚାଲ, ଫାଇନାଲ୍ ଲାଇନ୍ କଟିଗଲାଣି, 8:30 ହେଇଗଲାଣି, ଆସିବ 9:30। ତ ଏଇଟା ଆସିଗଲା, ବେଶୀ ସାମାନ ଆଣିନି। ଆଉ ସକ୍ସ ଗୋଟେ, ବାଇ ଗୋଟେ ୱାନ୍। ସକ୍ସ ଗୋଟେ ଆଣିଲୁ, କାରଣ ସକ୍ସ କମ୍ ପଡ଼ିଯାଉଛି, ସେଥିପାଇଁକା ଛୁଆ ଟ୍ୟୁସନ୍ ସ୍କୁଲ ଯାଉଛି। ସକ୍ସ 2ଟା ଆଣିଛି ମୁଁ, ଦେଖ, 2ଟା ସକ୍ସ। ଆଉ ଏଇଟା ହେଲା ମୋ ହଜବେଣ୍ଡଙ୍କ ପ୍ୟାଣ୍ଟ ହେଲା, ଦେଖନ୍ତୁ ଏଇ କଲର୍ର, ଯେଉଁଟାକି ସେ ବିନା କମ୍ପାନୀର ପିନ୍ଧନ୍ତି ନାହିଁ। ଆଉ ଇଏ ଆଣିଛନ୍ତି ଏଇଥିପାଇଁ କି ଏଙ୍କୁ ପ୍ଲାଣ୍ଟ ଯିବାକୁ ପଡ଼ିବ, ମତଲବ ଅଫିସ୍ ଯେତେବେଳେ ଯାଉଛନ୍ତି ସେତେବେଳେ ଏଙ୍କୁ ପ୍ୟାଣ୍ଟ ୟୁଜ୍ କରିବାକୁ ପଡ଼ିବ। ଏ ପ୍ୟାଣ୍ଟ ବହୁତ ମେହେଙ୍ଗା ବି ଅଛି। ମୁଁ ଭାବିଲି 600 ଟଙ୍କା ଖଣ୍ଡେ ହେଇଥିବ ବୋଧେ, 600 ନୁହେଁ। ଏଥିରେ ଅଛି ଗୋଟେ ନେଲେ ଗୋଟେ ଫ୍ରି, ତ 1099, 1099, 2000 ଟଙ୍କା, 1099, 2000 ଟଙ୍କା ପ୍ୟାଣ୍ଟ। ଠିକ୍ ଅଛି, କପଡ଼ା ବି ଭଲ ଅଛି, ସ୍ମୁଥ୍ ଅଛି, ଷ୍ଟ୍ରେଚେବୁଲ୍ ତ ନୁହେଁ, ଷ୍ଟ୍ରେଚେବୁଲ୍ ନୁହେଁ, ଜିନ୍ ନୁହେଁ, ଏଇଟା ଜିନ୍ସ ନୁହେଁ, ତ ସେଇପାଇଁକା ପ୍ୟାଣ୍ଟ ଭଲ ଅଛି, ମୋତେ ପସନ୍ଦ ଆସିଲା ପ୍ୟାଣ୍ଟ। ଠିକ୍ ଅଛି, 1000 ଟଙ୍କା। ଆଉ ଗୋଟେ ଏଇଟା ଆଣିଛନ୍ତି ବ୍ଲାକ୍ରେ, ଏଇଟା ମୋତେ ଭଲ ଲାଗୁଛି ବ୍ଲାକ୍। ଏଇଟା ମୋ ଛୁଆ ଟାଇପ୍ର ଅଛି, ଯେ ସେ ଏଲେନ୍ ସୋଲିର ହେଇଥିଲା ନା, ଏଇଟା ବି ସେମିତି ବାଇ ଗୋଟେ, ମାନେ ଗୋଟେ ନେଲେ ଗୋଟେ ଫ୍ରି। ଆଉ ଏଇଟା ପ୍ଲାଣ୍ଟ ପାଇଁ ଆଣିଛନ୍ତି, ଭଲ ହେଇଛି ପ୍ଲାଣ୍ଟ ପାଇଁ, ମେସିନ୍ରେ ବି ଧୋଇ ଦେଇ ଇଏ ହେଉଛି ନା। ଏଇଟା ବି ସେଇ ଥିବ ପ୍ରାଇସ୍, ସେଇ ସେମ୍ ରେଞ୍ଜ, କିନ୍ତୁ ଗୋଟେ ସହିତ ଗୋଟେ ଫ୍ରି। ତ ଏଇଟା ଥିଲା ଆମର କାଲିର ସପିଂ। ଆଉ ଦେଖିପାରୁଥିବେ ମଲ୍ କେତେ ସୁନ୍ଦର ସଜା ହେଇଥିଲା କାଲି, ଆଉ ମଲ୍ଟା କିନ୍ତୁ ସଜା ହେଇଥିଲା। ଆଉ ଆଗରୁ ବି ଦେଖିଥିବେ ସାନ୍ଟା ମାନେ ହେଇଥିଲେ, ଆଉ ଝୋପଡ଼ି ଗୋଟେ ଛୋଟଟା ହେଇଥିଲା, ଆଉ କିଛି ନାହିଁ ଦେଖିଲା ବାଲା ଜିନିଷ। ତ ଏଇଟା ହେଇଥିଲା। ତ ଚାଲନ୍ତୁ, ଏଟା ଭି ମାର୍ଟର ବିଲ୍। ତ ଟୋଟାଲ ପେମେଣ୍ଟ 2446 ଟଙ୍କା ହେଇଛି ଟୋଟାଲ ପେମେଣ୍ଟ। ଡିସକାଉଣ୍ଟ ହେଇ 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 କାରଣ ସବୁ ଡିସକାଉଣ୍ଟ ବାଲା, କିନ୍ତୁ ଛୁଆର ଡିସକାଉଣ୍ଟ ନୁହେଁ, ଛୁଆର ଆଉ ମୋର ଡିସକାଉଣ୍ଟ ନୁହେଁ। ଏ ସକ୍ସ ବି ଗୋଟେ ନେଲେ ଗୋଟେ ଫ୍ରି ଡିସକାଉଣ୍ଟ, ପ୍ୟାଣ୍ଟରେ ବି ଗୋଟେ ନେଲେ ଗୋଟେ ଫ୍ରି ଡିସକାଉଣ୍ଟ। ତ ମୋତେ ଲାଗୁନି ଏତେ କମ୍ ପ୍ରାଇସ୍ ହେଇଥିବ ନା, ଫିର୍ ବି ଦେଖିଦେବା। ସେଇ ଟୋଟାଲ୍ ପ୍ରାଇସ୍ ତ ସେତିକି ଦେଖୁ 2000। ମୁଁ ଭାବୁଛି ଏତିକି ସାମାନ ସାୟଦ 3000, 3500 ପାଖାପାଖି, କିନ୍ତୁ ନାଇଁ, 2000 ଭିତରେ ବହୁତ ଭଲ ଆସିଛି, ମୋତେ ଭଲ ଲାଗିଲା ଏଇଟା। ତ ଏବେ ଚାଲନ୍ତୁ ଏକୁ ରଖିବା ଆଉ କାମ ଷ୍ଟାର୍ଟ କରିବା। କାମ କି ଝାଡ଼ୁ ପୋଛା, ତା ସହିତ ଏଇ ଝାଡ଼ୁ ପୋଛା ଛୋଟ ଛୋଟ କରତେ କରତେ ନା ଏତେ ଟାଇମ୍ ହେଇଯାଉଛି, ଆପଣ ବିଶ୍ୱାସ କରିପାରିବେନି। ଆଉ ଏ ପ୍ୟାଣ୍ଟଟା ବାହାର ରଖିବ, ଆଜି ହିଁ ପିନ୍ଧିବି ମୁଁ, ଆଜି ହିଁ ପିନ୍ଧିବି, ନୂଆ ପ୍ୟାଣ୍ଟ ଛାଡ଼ିବି ନାହିଁ। ଏଟା କେମିତି କରିବି ମୁଁ ନା, କାଲି ରାତିରେ ଗାଡ଼ିରେ ଆସିଲା ବେଳକୁ ମୁଁ ବ୍ୟାଗ୍ଟା ଏମିତି କରି ଧରିଥିଲି। ମୁଁ ଭାବିଲି କି ଯଦି ବ୍ୟାଗ୍ରେ ଏମିତି କରି ଉଠେଇକି ନେଇଯିବ ନା, କାରଣ ଉପରେ ସବୁ ଥୁଆ ହେଇଥିଲା, ଏମିତି ନେଇ ଆନ୍ତିନି, ଚୋରି କଲେ କେତେ ବୁଦ୍ଧି ଆସେ। ଚାଲନ୍ତୁ, ଫାଇନାଲ୍ ସପିଂ ହେଇଗଲା। ଆହୁରି ବି ଛୋଟ ମୋଟ ସପିଂ ଅଛି, ଯେଉଁଟା ବେଡ଼ସିଟ୍ ବଗେରା ନାହିଁ, ଆଉ ପିଲୋ କଭର୍ ଏସବୁ ଆସିବ ସାୟଦ। କେବେ ଆସିବ ସେଇଟା ବି ମୁଁ କହିପାରିବିନି, କାରଣ ମୋ ହାତରେ କିଛି ନାହିଁ ଭାଇ, ହଜବେଣ୍ଡଙ୍କ ହାତ ସବୁ ଅଛି। କିଣିଲା ଲୋକ ସିଏ, ଦେଲା ଲୋକ ସିଏ। ଲେକିନ୍ ଗୋଟେ କଥା ମାର୍କ କରିବେ, ମୋ ହଜବେଣ୍ଡ ଯେତେବେଳେ ବି ମାନେ ମୋତେ ଏଇ ଜିନିଷ ପସନ୍ଦ ଆସିଗଲା, ମୁଁ ଏ କଥା କହିବିନି କିଣେଇ ଦେବେ, କିଣେଇ ଦିଅନ୍ତି ତାଙ୍କ ମୁଡ଼୍ ହିସାବ। ଯଦି ମୁଁ ଟିକେ ଚିଲେଇ ଦେବି, ମୋତେ ଏଇ ଜିନିଷଟା ଆସିଲା, ମୋତେ ଦେଲନି କିଲନି, ଏ କଲନି, ସେ କଲନି, ଏମିତି କହିସାରିଲା ପରେ ମୋତେ କିଣେଇ ଦିଅନ୍ତି। ହଁ, କିଣିବା ଟାଇମ୍ରେ ମୁଁ ଗୋଟେ କଥା କହିବି, ମୁଁ ଯଦି କହିଦେବି ଏଇଟା ପସନ୍ଦ ଆସୁଛି, ଏଇଟା ବି ନେବି, ତ ସେ ସାଇଜ୍ ଦେଖିବେ, କଲର୍ ଦେଖିବେ। ମୁଁ ସେଠି ପ୍ରେଜେଣ୍ଟ ଥିବି ହିଁ ନାହିଁ, ମୁଁ ମୋ ଛୁଆ ସହିତ ବୁଲୁ ହିଁ ଥିବି। ସେ ସେଲ୍ ମାର୍କ ଯେଉଁମାନେ ଥାଆନ୍ତି ନା, ସେ ଭାଇମାନେ ଥାଆନ୍ତି ନା, ଭାଇ ଭଉଣୀମାନେ ଥାଆନ୍ତି ନା ବୁଝିବା ପାଇଁ, ସେମାନଙ୍କୁ ଡାକନ୍ତି। ସେମାନେ କ'ଣ କୁହନ୍ତି ଭୁଲିଗଲି ପୁଣି। ସେମାନଙ୍କୁ ଡାକି ପଚାରିବେ ଏଇଟା ଏମିତି ସେଇଟା, ମାନେ ଘଣ୍ଟେ ଖଣ୍ଡେ ନେଇଥିବେ ସେ ଖାଲି ସେଇଟା କିଣିବା ପାଇଁ ହେଲା। ଯଦି ପ୍ରପର୍ ବୁଝି ନ ପାରୁଥିବେ। ଆଉ ଗୋଟେ କଥା ହେଲା, ହଁ ଏଇଟା ଏମିତି ହେବ, ସେଇଟା ପ୍ରପର୍ ବୁଝିକି ଆଣିଥିବେ ସବୁ ଜିନିଷ। ମୁଁ କାଲି ଏଇ ଗୋଟେ ପ୍ୟାଣ୍ଟ ପାଇଁ ମୁଁ କହିଦେଇ ପଳେଇ ଆସିଲି, ଆମ ଛୁଆର ମୋର ବୁଲୁଛୁ। ବିଶ୍ୱାସ କରିବେ, ସେଠି ସେ ଅଧଘଣ୍ଟା ନେଇଛନ୍ତି ଖାଲି ଏଇ ପ୍ୟାଣ୍ଟ ପାଇଁ, ଘଣ୍ଟେ ଅଧଘଣ୍ଟା ନେଇଯାଇଛନ୍ତି ଗୋଟେ ପ୍ୟାଣ୍ଟ ପାଇଁ। ସେ କ'ଣ ପଚାରୁଥିଲେ କ'ଣ ନାହିଁ ଭଗବାନ ଜାଣନ୍ତି। ଆଉ ମୋତେ ସେଗୁଡ଼ା ସବୁ ଏଇ ଆର୍ଗୁମେଣ୍ଟ କରତେ ପସନ୍ଦ ନାହିଁ। ଭଲ ଲାଗିଲା ନିଅ, ନହେଲେ ନାହିଁ, ଏମିତି ସେମିତି ଏଇଟା ହେବ। ଫିର୍ ବି ମତଲବ ସେ ମୁଁ ତ ଏମିତି ଉଠେଇ ନେଇ ଆସେ, ହେଲା ମୋର ଏଇଟା ଦରକାର, ସେଇଟା ନେଇ ଆସେ। କିନ୍ତୁ ସେ ସାଇଜ୍ ଦେଖନ୍ତି ହେବ କି ନ ହେବ। ମୁଁ କିନ୍ତୁ ମୋ ମୁଣ୍ଡ ବେଳେବେଳେ କ'ଣ ଜାଣିଛ, ମୁଁ ଯେତେବେଳେ ନିଜେ କିଣିବାକୁ ଯାଏ ମୁଁ ବହୁତ ଲସ୍ରେ ପଡ଼ିଯାଏ, କାରଣ ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ କ'ଣ ନେବି। ଆଉ ସେକେଣ୍ଡ ଟାଇମ୍ ହେଲା କି ମୁଁ ନିଜେ କିଣିଲା ବେଳେ ମାପ ବି ପାଏନି, ମୁଁ ନିଜ ମାପ ମୁଁ ନିଜେ ପାଏନି, ମୋ ହଜବେଣ୍ଡ ପାଆନ୍ତି। ମୁଁ ତାଙ୍କୁ ଜଣାଥାଏ ଏଇଟା ହେବ ସେଇଟା ହେବ। ଆଉ ଗୋଟେ ହେଲା ମୋତେ କଲର୍ ପସନ୍ଦ ଆସେ, ଆଉ ଗୋଟେ କଥା ହେଲା ଷ୍ଟାଇଲ୍ ଡିଜାଇନ୍। କିନ୍ତୁ ମୋ ହଜବେଣ୍ଡ ଦେଖିବେ କ୍ୱାଲିଟି, ତାଙ୍କର ଡିଜାଇନ୍ ସହିତ କ୍ୱାଲିଟି ବି ରହିଥିବ ତ ଭଲ। ଯଦି କ୍ୱାଲିଟି ଭଲ ଅଛି, କଲର୍ ଭଲ ନାହିଁ, ତ ସେ କହିବେ ଏଇଟା ନେଇଚାଲ। ଯେମିତିକି ମୁଁ ସେ ଜ୍ୟାକେଟ୍ଟା ଯେଉଁ ଆପଣଙ୍କୁ ନୂଆ ଜ୍ୟାକେଟ୍ଟା ସେୟାର କରିଥିଲି, ସେମିତି ଦେଖିବେ ସେଇଟା ମୁଁ ପିନ୍ଧିଥିଲି, କିନ୍ତୁ ସେଇଟା କଲର୍ ମୋତେ ପସନ୍ଦ ବିଲକୁଲ ନୁହେଁ, କିନ୍ତୁ ସେଇଟା କ୍ୱାଲିଟି ଭଲ ପ୍ଲସ୍ ବ୍ରାଣ୍ଡ ଟିକେ ଅଛି, ତ ସେଥିପାଇଁ ମୁଁ ଆଣିଛି ସେଇଟା। ନହେଲେ ସେ ମାନେ କଲର୍ଟା ମୋତେ ବିଲକୁଲ ପସନ୍ଦ ନୁହେଁ ହେଲା। କିନ୍ତୁ ଠିକ୍ ଅଛି, ଯେ ଯେଉଁଟା ମିଳୁଛି ମିଳୁଛି, ନେଇଯା। ଆଉ ମୁଁ ମାଇଣ୍ଡ ଯେ ଏ ପିନ୍ଧା କ'ଣ ହେଉଛି, ଏମିତି କଥା। ବହୁତ କଥା କହିଦେଲି ସକାଳୁ ସକାଳୁ, ଆପଣ ବୋର୍ ତ କରିନି। ତ ଚାଲନ୍ତୁ ଏବେ ଯିବା ଘର ଟିକେ ସଜାସଜି କରିବା। ଘର ସଜେଇବି କ'ଣ, ଘର ଲଗଭଗ ମୁଁ ଛୁଆ ଯିବା ପୂର୍ବରୁ ଟିକେ ସଜାସଜି କରିଦେଇଛି। ଆଉ ମୁଁ ଏବେ ଯିବି ଝାଡ଼ୁ ବୁଲେଇବି ହେଲା। ଏଇଟା କି ବ୍ୟାଗ୍? ଆଉ ଏଠି ଦେଖନ୍ତୁ, ମୋ ମାର୍କେଟ ବ୍ୟାଗ୍ ଗୁଡ଼ା ଫୁଲ୍। ଏଇଟା ଏତେ ସୁନ୍ଦର ହୁଏ। ତ ଚାଲ ଏଇଟା ଏଥିରେ ରଖିବା, ଏଟା ବି ଏଥିରେ ରଖିବା, ଏଟା ବି ଏଥିରେ ରଖିବା। ସରି, ତ ଲାଇଟ୍ ବନ୍ଦ। ଏବେ ମୋ ମେସିନ୍ ହେଇନି, ଲାଇଟ୍ ଚାଲିଗଲା। ମୁଁ ଏବେ ସୁଇଚ୍ ଗୁଡ଼ା ବନ୍ଦ କରିବି, ମେସିନ୍ ଖୋଲା ଥାବ, କାରଣ ମେସିନ୍ ଏଇଥିପାଇଁ ହେଇନି, କପଡ଼ା ଅଧିକା ପଡ଼ିଯାଇଛି ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ନା ଇୟର୍ କର୍ଡ଼ ଆଣିଥିଲି। ଏଇଟା କ'ଣ କୁହନ୍ତି, ଇୟର୍ କର୍ଡ଼ ହିଁ କୁହନ୍ତି ନା, ଯେଉଁଟା କାନରେ ଏମିତି ଏପଟ ସେପଟ ଲଗେଇ ଦିଅନ୍ତି, କିନ୍ତୁ ତାର ବାଲା ନୁହେଁ, ଏଇଟା ହେଲା ଇଏ ବାଲା। ତ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ତ ମୁଁ ଏଇଟା ଫିଙ୍ଗି ଦେଇ ଇଚ୍ଛା ହେଲାନି ମୋତେ, ନା ରିୟୁଜ୍ କରିବା ପାଇଁ ମୋତେ ଭଲ ଲାଗେ। ତ ମୁଁ ଭାବିଲି ଏଇଟା ରଖିଦେବି, ଏଇଟା ତା ଉପରେ ରହିଯିବ। ଆଉ ଏଠି ସେଠି ଗୋଟେ ରଖିଦେଇ, ଦେଖନ୍ତୁ ଏଠି ଗୋଟେ ରଖିଦେଇଛି। ଆଉ ମୁଁ ଏଇ କଙ୍ଗିଟାକୁ ନା ମୋ ହଜବେଣ୍ଡ ଫିଙ୍ଗିବା ପାଇଁ 10 ଥର ଟ୍ରାଏ କଲେ, କିନ୍ତୁ ମୁଁ ଫିଙ୍ଗି ଦେଉନି। କାହିଁକି ଜାଣନ୍ତି? ଏଇଟା ମୁଁ ଯେତେବେଳେ ବାହାଘର କୁହନ୍ତି ଝିଅଙ୍କ ଆଟାଚରେ ଆସେ, ମୁଁ ସେଇ ଜିନିଷ ଏଇ ଜିନିଷ ଆଣିଥିଲି, ମାନେ ସବୁ ଜିନିଷ ସହିତ ଏଇ ଜିନିଷ ବି ଆଣିଥିଲି। କ'ଣ କହୁଛି ଆପଣମାନଙ୍କୁ, ବୋକା ବନଉଛି ନା, ସତ କଥା। ସବୁ ଜିନିଷ ସହିତ ଏଇ ଜିନିଷ ବି ଆସିଥିଲା। ଆଉ ଏଇ ଜିନିଷ ଏତେ ଦିନ ହେଲାଣି, 10 ବର୍ଷ ହେଇଗଲାଣି, ଏ କଙ୍ଗି ମୋର କିଛି ହେଇନି। ଆଉ ଏଇଠି ଦେଖୁଥିବେ, ଏଇଟା ଯେଉଁ ଭାଙ୍ଗିଛି, ଏଇଟା ସେମିତି ଭାଙ୍ଗିନି, ମୋ ଛୁଆ ଖେଳିକି ଭାଙ୍ଗିଛି। ଆଉ ମୁଁ ସେଦିନ ଗୋଟେ ନୂଆ କଙ୍ଗି ଆଣିଥିଲି, ବିଶ୍ୱାସ କରିବେନି, ସେ ଏମିତି କଲା ଫଟିକିନି ଭାଙ୍ଗିଗଲା ସେ କଙ୍ଗି। ତ ଏଇଟା ସବୁଠୁ ଷ୍ଟ୍ରଙ୍ଗ କଙ୍ଗି ଭାବିକି ମୁଁ ରଖିଛି ଏପର୍ଯ୍ୟନ୍ତ। ଆଉ ତା ସହିତ ମୋର କିଛି ସ୍ମୃତି ୟା ସହିତ ଯୋଡ଼ା ହେଇଛି, ହେଲା ସ୍ମୃତି ଅଭୁଲା ଦିନର ହେଲା, ସେଇପାଇଁ ମୁଁ ସ୍ମୃତି ଯୋଡ଼ିକି ରଖିଛି ୟା ସହିତ। ତ ସ୍ମୃତି ତ ବହୁତ ଜିନିଷ ମୁଁ ରଖିଛି। ଆପଣମାନଙ୍କ କେବେ ହେବ ଯଦି ମୁଁ ଘରକୁ ଯିବି, ମୋ ଶ୍ୱଶୁର ଘରକୁ ଯିବି, ଆପଣଙ୍କ ସହିତ ମୁଁ ସେୟାର କରିବି, ଠିକ୍ ଅଛି, ସ୍ମୃତି ଅଭୁଲା ଦିନର। ତ ଚାଲନ୍ତୁ ବେଶୀ ବଜବଜ ନ ହେଇ ମୁଁ କାମ ଷ୍ଟାର୍ଟ କରିବି। ଆଉ କାଲି ଯେ ମୁଁ ଯାଇଥିଲି, ମୁଁ ମୋର ବିନ୍ଦି କେବେ ମୁଁ ଇଏ କରେନି। କାଲି ମୁଁ ବିନ୍ଦି ମୋର କେଉଁଠି ଖସି ପଡ଼ିଛି କି ଭଗବାନ ଜାଣନ୍ତି, କିନ୍ତୁ ମୁଁ ଆସିଲା ବିନ୍ଦି ହିଁ ଥିଲାନି। ତ ଏଠି ଦେଖନ୍ତୁ, କାଢ଼ା ବନେଇ ଦେଇକି ହଜବେଣ୍ଡ ଦେଇଦେବି। ମୁଁ ଏବେ ଟିକେ ଗାଧୋଇ ପାଧେଇ କାଢ଼ା ନେବି। ଆଉ ଏଠି ଦେଖନ୍ତୁ, ଭାବି ଦେଇଥିଲି ରାଜମା ଆଜି ହେବ, ରାଜମା ଚାୱଲ। ତ ରାଜମା ଚାୱଲ ଆଜି ହେବ। ତ ଦେଖିପାରୁଥିବେ, ରାଜମା ଚାୱଲ ହେବ।
ଏଠି ହେଲା ସକାଳେ କାଲି ରାତିରେ ଗୋଟେ ରୁଟି ବଜେଇଲା, ରୁଟି ରଖିଛି। ଯଦି ହେବ ଟାଇମ୍ ମୁଁ ଖାଇଦେବି। ଆଉ ଏମିତି ଚାଲିଛି। ତ ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିଦେବା। ବହୁତ ଲେଟ୍ ହେଇଗଲା, ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye. Next video ପୁଣି ଦେଖା ହେବା। ୟା ପରେ ମୁଁ କ'ଣ କରିବି କ'ଣ ନାହିଁ ପୁଣି ଦେଖା ହେବା। Bye bye. ତ ଚାଲନ୍ତୁ, ବାଏ ବାଏ। ମୁଁ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବି। ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଆପଣମାନେ କମେଣ୍ଟ କରି କହିବେ କେଉଁ ପାର୍ଟ ଭଲ ଲାଗୁଛି। ହଁ, କେଉଁଠି ଦେଖୁଛ, ଓଡ଼ିଶାରୁ ୟା ଓଡ଼ିଶା ବାହାରୁ କେଉଁଠି ଦେଖୁଛନ୍ତି ମୋ ମାନେ ଭିଡ଼ିଓ, ମୋତେ ସେଟା ବି ମେସେଜ୍ କରିବେ, ତାକି ମୋତେ ଟିକେ ଭଲ ଲାଗିବ ଆଉ ମୁଁ ମୋଟିଭେସନ୍ ଟିକେ ହେବି ଆଉ ଟିକେ ଭିଡ଼ିଓ ଭଲ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ।